ଦଶମ ଶ୍ରେଣୀର ଦ୍ୱିତୀୟ କବିତାଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟଟି ପଢ଼ିବାକୁ ଯାଉଛି। ସେଇଟା ହେଉଛନ୍ତି କବି ଉପେନ୍ଦ୍ର ତାକୁ ଲେଖିଛନ୍ତି। ଉପେନ୍ଦ୍ର ଜଣେ ଶ୍ରେଷ୍ଠ କବି, ତମେମାନେ ଜାଣିଛ। ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ଆଉ ତାଙ୍କର ଶେଷ ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ, ଏଗୁଡ଼ିରୁ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆମର ଏ ବିଷୟଟି ଆସିଅଛି। ଯାଇଥିଲେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତାଙ୍କୁ ନେଇ। ସେଠି ଲଙ୍କେଶ୍ୱର ଆସି ତାଙ୍କୁ ହରଣ କରିଥିଲା। ତାଙ୍କୁ ଖୋଜିବା ନିମନ୍ତେ ଜଙ୍ଗଲରେ ବୁଲିଲା ସମୟରେ କାହାକୁ ଭେଟିଥିଲେ ନା ଜଟାୟୁକୁ ଭେଟିଥିଲେ। ଜଟାୟୁ ତାଙ୍କୁ ଏ ଖବର, ସୀତାଙ୍କ ଖବର ଦେଇଥିଲା। ତେଣୁ ସିଏ ବହୁତ ମନ ଦୁଃଖରେ ରହିଥିଲେ। କିଛି ଦିନ ପରେ ସେ ନିଜେ ଚିନ୍ତା କଲେ ସୀତାଙ୍କୁ କେମିତି ଉଦ୍ଧାର କରିବେ ଏବଂ ବାଳି, କିଷ୍କିନ୍ଧ୍ୟାର ରାଜା ବାଳିଙ୍କୁ ବଧ କରି ସୁଗ୍ରୀବଙ୍କ ସାଙ୍ଗେ ମୈତ୍ର ବସି ସେ ଯାତ୍ରା ଅନୁକୂଳଟି କରିଥିଲେ। ସେଇ ବିଷୟଟି ଆମେ ବର୍ତ୍ତମାନ ପଢ଼ିବାକୁ ଯିବା। ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବଳିଲା, ତାଙ୍କର ଆଶା ବଳିଲା ଯେ କ'ଣ ସେ କେମିତି ସୀତାଙ୍କୁ ଉଦ୍ଧାର କରିବେ, ସୀତାଙ୍କୁ କିପରି ଉଦ୍ଧାର କରିବେ ତାଙ୍କ ମନରେ ଆଶା ହେଲା। ତେଣୁ ବୁଡ଼ିଗଲା ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିପିକୃତ କରିଯେ। କ'ଣ କଲେ ଯେ ସେ ସୁଗ୍ରୀବ, ଅଙ୍ଗଦ ଏବଂ ଭଲ୍ଲୁକ ସେନା ସମସ୍ତଙ୍କୁ ଧରି ଯେତେବେଳେ ସେ ପୋତିବା ପାଇଁ ଗଲେ, ପର୍ବତ, ବିରାଟ ବିରାଟ ପର୍ବତ ଖଣ୍ଡ ଆଣି ଯେତେବେଳେ ପାଣିରେ ପକାଇଲେ, ସେ ପାଣିରେ କ'ଣ ହେଲା ନା ବୁଦବୁଦ ସୃଷ୍ଟି ହୁଏ। ଆମେ ଜାଣିଛ, ଗୋଟେ ପଥର କି ଯାହା ଗୋଟେ ପକାଇଦେଲେ ପାଣିରେ ସେଥିରେ ବୁଦବୁଦ ସୃଷ୍ଟି ହୁଏ। ଏବଂ ନିଜେ ବିସ୍ମୟ ହୋଇଥିଲେ। କିଏ? ରାମଚନ୍ଦ୍ର ବିସ୍ମୟ ହୋଇଥିଲେ। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଦର୍ଭ ଶୟନେ ଯେ। କ'ଣ କହିଥିଲେ? ରାମଚନ୍ଦ୍ର ବିସ୍ମୟ ହୋଇ ଚିନ୍ତା କଲେ ଯେ କେମିତି ଏ ସମୁଦ୍ରକୁ ପୋତି ମୁଁ ସୀତାଙ୍କୁ ଉଦ୍ଧାର କରିବି। ତେଣୁ ସିଏ ବରୁଣଙ୍କ କଥା ତାଙ୍କର ମନେ ପଡ଼ିଛି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଚିନ୍ତା କଲେ ଏବଂ ଯେମିତି ଧ୍ୟାନରେ ବସି ଚିନ୍ତା କଲେ, ବିନାଶନରେ ଉପବାସ ରହିଲେ ଏବଂ ଦର୍ଭ ଶୟନ ଅର୍ଥ କୁଶରେ ଶୟନ କଲେ। ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାରଜେ। ବୁଦ୍ଧେ ଅର୍ଥ ହେଉଛି ପଣ୍ଡିତମାନେ। କ'ଣ କଲେ? ସେ କହିଲେ, ଅନ୍ୟ ପ୍ରସଙ୍ଗକୁ ଗଲେ କବି, ସେ କହିଲେ ଯେ ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଦଶ ଶିର ବୋଲେ ହେଉଛନ୍ତି ରାବଣ। କହିଲେ ବରଗିଲେ ସେ ଶୁକ ସାରଣ କରି ଚାରଜେ। ଚାର ଅର୍ଥ ଦୂତ। ଶୁକ ସାରଣ ହେଉଛନ୍ତି ତାଙ୍କର ଦୁଇଟି ମନ୍ତ୍ରୀ। ସିଏ କ'ଣ କରନ୍ତି ନା ମାୟା ବଳରେ ପକ୍ଷୀ ରୂପ ଧାରଣ କରିପାରନ୍ତି। ତାଙ୍କ ଦିହିଙ୍କୁ କ'ଣ କଲେ ସେ ଲଙ୍କାଧିପତି ରାବଣ ଚାର କରି ପଠାଇଲେ, ଦୂତ କରି ପଠାଇଲେ। କେଉଁଠିକୁ? ସମୁଦ୍ର ସେକରକୁ ପଠାଇଲେ। ସେ ବିଷୟରେ ଜାଣିବା ପାଇଁ, ସେ ପ୍ରସଙ୍ଗଟାକୁ ଜାଣିବା ପାଇଁ ସେ ୟାଙ୍କ ଦୁଇ ଜଣ ଯାକୁ ପଠାଇଲେ। ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିଯେ। ବିଭୀଷଣ କହେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତ ବାଣୀ ପିତା କରିଯେ। ସେଠି କ'ଣ କହିଲେ ଯେ ଏ ଶୁକ ସାରଣ, ତମେ ଏଇ ବାର୍ତ୍ତା ଯାଇ ବିଭୀଷଣକୁ ଦେବ ଯେ ତୁମର ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। ଜ୍ୟେଷ୍ଠ ଭ୍ରାତା ପିତା ସରି। ସେଠି ରାବଣ କ'ଣ କହିଲେ? ଶୁକ ସାରଣକୁ କହିଲେ ଯେ ତମେ ଏଇ ବାର୍ତ୍ତା ଦେବ ଯେ ତୁମର ବଡ଼ ଭାଇ ପିତୃତୁଲ୍ୟ। ଯଦି ତୁମକୁ ରାଗରେ କୌଣସି ନ ବୁଝି ରାଗରେ ତୁମକୁ କହିଦେଇଛନ୍ତି, ବିରକ୍ତ ଭାବରେ କିଛି କହିଦେଇଛନ୍ତି, ତାହେଲେ ତମେ ତାକୁ କୋପିତା ବାଣୀ ଅର୍ଥ କଟୁବାକ୍ୟ, କଟୁବାକ୍ୟ ଭଳି ତିକ୍ତ ପିତା କର, ତମେ ସେ ତାକୁ ତିକ୍ତତା ଧାରଣ କରିବ ନାହିଁ, ସେ କଥାକୁ ତମେ ଧରିବ ନାହିଁ। ତେଣୁ ତମେ ବଡ଼ କି କାରଣେ। ତାପରେ କ'ଣ କହିଲେ? ବିଭୂତି ହେଉଛି ଏଠି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ମାନେ ଭୁଞ୍ଜୁଥିଲୁ ଅର୍ଥାତ୍ ଭୋଗ କରୁଥିଲୁ। ତୁ ବିଭୀଷଣକୁ କହିବ, ତୁ ଏ ଲଙ୍କା ଗଡ଼ରେ ରହି ବା ଲଙ୍କା ରାଜ ଦରବାରରେ ରହି ସ୍ୱର୍ଣ୍ଣ ଲଙ୍କାରେ ସେଠି ଆଶ୍ଚର୍ଯ୍ୟ ମାଧୁର୍ଯ୍ୟରେ ତୁ ଚଳୁଥିଲୁ, ଆଶ୍ଚର୍ଯ୍ୟ ଭୋଗ କରୁଥିଲୁ। ଆଉ ଉଦ୍ଦେଶ୍ୟରେ କୁହାହେଇଛି, ତୁ ଯଦି ଏତେ ଆଶ୍ଚର୍ଯ୍ୟରେ ଚଳୁଥିଲୁ, ସେଠି ଯାଇ ରାମଙ୍କ ପାଖରେ ଯିଏ ବନଚାରୀ, ବନବାସୀ, ଯିଏ ତାର କିଛି ନାହିଁ, ତା ପାଖରେ ଯାଇକି ତୁମେ ଶରଣ ପଶିବାଟା କେତେ ବା ପ୍ରାର୍ଥନା କରିବାଟା କେତେ ଅପମାନଜନକ। ତେଣୁ ସେଇଟା ତାକୁ ବୁଝେଇଦେବ ଯେ ତମ ଭାଇ ଏଇ କଥା କହିଛନ୍ତି। ଶତ୍ରୁ ଭକ୍ତି ପୁଣ୍ୟ ହେବା, ରାମଚନ୍ଦ୍ରଙ୍କ ଶରଣାପନ୍ନ ହେବା କେତେ ଯେ ଅପମାନଜନକ ତାହା ତୁମେ ଜାଣିପାରୁଥିବ। କିଏ କହିଲେ ନା ରାବଣ ଶୁକ ସାରଣଙ୍କୁ କହିଲେ ଏକଥା ବିଭୀଷଣକୁ ଜଣାଇ ଦେବା ପାଇଁ। ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃ ବାହୁଡ଼ା ଆଉ ସୈନ୍ୟ ଯେ। ପୁଣି କ'ଣ କଲେ? ସେ ବିଭୀଷଣକୁ ଏଇ ବାର୍ତ୍ତା ଦେବା ପାଇଁ କହିଲେ। ତାପରେ କହିଲେ ଅଙ୍ଗଦକୁ କହିବ, ତୁମର ପିତା ବାଳିକୁ ରାମଚନ୍ଦ୍ର ହତ୍ୟା କରିଛନ୍ତି, ସେ ତୁମ ପିତୃହତ୍ୟାକାରୀ। ତେଣୁ ତମେ ତାଙ୍କ ସାଙ୍ଗରେ ଯାଇ ତାଙ୍କୁ ଭକ୍ତି କରିବା, ସମ୍ମାନ ଦେବା, ସେଥିରେ ତୁମର କୌଣସି ପୁଣ୍ୟ ଅର୍ଜନ ହେବ ନାହିଁ। ତେଣୁ ଯାଇ ବା କ'ଣ ବିବାଦ କରି ପିତୃବ୍ୟ ହେଉଛନ୍ତି ଏଠି ସୁଗ୍ରୀବ, ତାଙ୍କର କିଏ? ତାଙ୍କର ଦାଦା ଯିଏ ସୁଗ୍ରୀବ, ତାଙ୍କ ସାଙ୍ଗରେ ବାଦ କରିବା, ଗଣ୍ଡଗୋଳ କରି ବାହୁଡ଼ା ସୈନ୍ୟକୁ ବାହୁଡ଼ାଇ ଦିଅ। ହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେ ଟିହ କହିଯେ। ବିହାୟସ ବୋଲେ ଏଠି ଆକାଶ, ବିହରି ଭ୍ରମଣ କରି ସେ କାରଣ ଗଲା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦର ଯାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ବିହରି ବୋଲେ ବିଚରଣ କରି। ଏଠି କ'ଣ ହେବ ନା, ଯେତେବେଳେ ସେ ପକ୍ଷୀ ରୂପ ଧାରଣ କରିଛନ୍ତି ଦୁଇ ମନ୍ତ୍ରୀ ଯାକ, ଶୁକ ଆଉ ସାରଣ, ସେ ଜଣ ଯାକ କ'ଣ କଲେ? ବର୍ତ୍ତକ ରୂପ ଧାରଣ କରିକି ମହାସମୁଦ୍ର ପାର ହୋଇ ଯାଉଛନ୍ତି। କ'ଣ ତାଙ୍କର ଆଜ୍ଞା ମାନିକି, ତାଙ୍କର ମୁନିମକୁ ଆଜ୍ଞା ମାନିକି ସେ ଯାଉଛନ୍ତି ପାର ହୋଇକି। ସେଠି କବି ଲେଖିଲେ, ବିହାୟସ ବିହରି ସାଗର ଜିଣି ଯାଏ, ସାଗର ଜିଣି ସାଗର ସାରା ଉଡ଼ିକି ଗଲେ, ବର୍ତ୍ତକ ସ୍ୱରୂପ ଧୃତ କେଁ କେ ଟିହ ଟିହ କହି। କେଁ କେ ଟିହ କହି ବୋଲେ ଏଠି କିଏ କେଁ କେ ଟିହକୁ କବି କହିଛନ୍ତି, ସେଇଟା ବୁଝାଉଥିଲା କ'ଣ? ସେ ରାବଟା କରି ଯାଉଥିଲେ, ପର୍ବତ ଏ ଯେଉଁ ସାଗର ଡେଇଁକି ଯାଉଥିଲେ, ସେଇଟା କହିଛନ୍ତି ଯେ ତୁମ୍ଭେ କିଏ, କିଏ ତୁମ୍ଭେ, ତାର ଅର୍ଥ ସେଇଆ ବୁଝାଉଥିଲା। ସେଇ ସ୍ୱରରେ ସେ ରାବ କରି କରି ସାଗର କରି କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କର ପ୍ରକାଶ କରିବାରୁ ସିଏ ଯେଉଁ କଥା, ରାବଣ ଯେଉଁ କଥା କହିଥିଲେ ବା ଲଙ୍କାଧିପତି ରାବଣ ଯେଉଁ ବାର୍ତ୍ତା ଦେଇଥିଲେ, ତେବେ ତାଙ୍କୁ ସେ ଜଣାଇଛନ୍ତି ବିଭୀଷଣଙ୍କୁ ଆଉ ଅଙ୍ଗଦକୁ। ସେଠି କ'ଣ କଲେ? ବିଭୀଷଣ ତାଙ୍କୁ ଦୁଇ ଜଣ ଯାକ ମିଶି ତାକୁ ଗାଳି କରିଛନ୍ତି ଏବଂ ଅଙ୍ଗଦ କ'ଣ କରିଛନ୍ତି? ପ୍ରହାର କରିବାକୁ ଉଦ୍ୟତ ହୋଇଛନ୍ତି। କାହାକୁ? ଶୁକସାରଣକୁ। ତେଣୁ ସିଏ କ'ଣ କରିଥିଲେ? ତାଙ୍କୁ ସେ କହିଲେ, ତମେ ଜଲ୍ଦି ଏଠୁ ପଳେଇ ଯାଅ। ସେ ଭୟରେ ସେଟା ଛାଡ଼ି ପଳେଇ ଆସିଲେ। ଶୁଣ ଦେବ ରିପୁ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଆସିକି ଲଙ୍କାଗଡ଼ରେ ପହଞ୍ଚିଲେ ଦୁଇ ମନ୍ତ୍ରୀ ଏବଂ କହିଲେ ରାବଣକୁ ଯେ ଆମେ ଯେତେବେଳେ ଯାଇ ସେମାନଙ୍କୁ ଏଇ ବାର୍ତ୍ତା ଦେଲୁ, ଆପଣ ଦେଇଥିବା ବାର୍ତ୍ତା ଦେଲେ, ଆମେ ଯାଇକି ତାଙ୍କୁ ଦେଲୁ, ସେ କ'ଣ ବିଭୀଷଣ କହିଲେ ଯେ ଯା ଭାଇଙ୍କୁ କହିବ, ଯଦି ସେ ମାତା ସୀତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପି ଦେବେ ବା ଫେରାଇ ଦେବେ, ତାହେଲେ ହୁଏତ ମୁଁ ଲଙ୍କାଗଡ଼କୁ ଯାଇପାରେ। ଅଙ୍ଗଦ କ'ଣ କହିଲେ? ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରଘାତ ସମତଳ ପ୍ରହାରିଲା ବ୍ୟୋମେ। ଅଙ୍ଗଦ ରାଗି ଯାଇ ଗୋଟେ ଶକ୍ତ ଚାପୁଡ଼ା ଶୂନ୍ୟ ଆକାଶକୁ ମାରିଲେ, ଯେଉଁଟାକି ବଜ୍ର ସମ କଠିନ। ଯଦି ସେଇ ଚାପୁଡ଼ା ବାଜିବ ଯେଉଁଠି ଶିଖରରେ, ପର୍ବତରେ ବାଜିଲେ ତା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ତେଣୁ ଆମେମାନେ କ'ଣ କଲୁ? ଭୟରେ ଆମର ଜୀବନ ଧରି ସେଠୁ ପଳେଇ ଆସିଲୁ। ଫଳରେ ଆମେ ସେଠୁ ପଳେଇ ଆସିଛୁ। କେବଳ ରାବଣେ କହି ଶୁଣ ଦେବ ରିପୁ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ତେଣୁ କ'ଣ କଲେ? ମୁଁ ସୀତାଙ୍କୁ ସମର୍ପି ଦେଲେ ମୁଁ ସେଠିକୁ ଯିବି ବୋଲି ବିଭୀଷଣ କହିଲେ। ତେଣୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରଘାତ ସମତଳ ପ୍ରହାରିଲା ବ୍ରହ୍ମେ। ସେ ଯେଉଁ ବିଧା ମାରିଲା, ଆମ ଧର୍ମ ବଳରୁ ଆମେ ଆସିଲୁ ବୋଲି ସେଠି ତାଙ୍କୁ କହିଛନ୍ତି। ତାପରେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବାଜିଥିଲେ ଚୂର୍ଣ୍ଣ, ଯଦି ସେ ଚାପୁଡ଼ା, ଶକ୍ତ ଚାପୁଡ଼ା ଯଦି ବାଜିଥାନ୍ତା, ବିନ୍ଧ୍ୟ ପର୍ବତମାଳାରେ ଯଦି ବାଜିଥାନ୍ତା, ତାହେଲେ ହୁଏତ ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା, ନହେଲେ ପାତାଳଗାମୀ ହୋଇଯାଇଥାନ୍ତା। ରାଜା ଯିଏକି ସୂର୍ଯ୍ୟ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତାପରେ ପଚାରିଛନ୍ତି କିଏ? ଲଙ୍କାଧିପତି ରାବଣ ପଚାରିଛନ୍ତି, ଆଚ୍ଛା, ସେଠି ସେମାନେ କେତେ ସୈନ୍ୟ ରଖିଛନ୍ତି? ତମେ କ'ଣ ଦେଖିକି ଆସିଲ? କେତେ ସସୈନ୍ୟ ସହିତ ସେ ରହିଛନ୍ତି, ଆମକୁ କ'ଣ ଆମ ସହିତ ଯୁଦ୍ଧ କରିବା ପାଇଁ ନା କ'ଣ? କ'ଣ ଦେଖିକି ସେଠୁ ଆସିଲ, ସେ ବାର୍ତ୍ତା ମୋତେ ଦିଅ। ତାପରେ ଶୁକସାରଣ କହିଛନ୍ତି ଯେ ସେଠି ସମୁଦ୍ରରେ ଯେତେ ଶଙ୍ଖ ବା ଯେତେ ସବୁ ସାମୁଦ୍ରିକ ଜୀବ ଯେତିକି ଅଛନ୍ତି, ସେ ତାଠୁ କୋଟି ଗୁଣରେ ଆହୁରି ମଧ୍ୟ ଅଧିକା ଆମକୁ ଲାଗୁଛି, ଯେତିକି ସସୈନ୍ୟ ସେମାନେ ରଖିଛନ୍ତି। ସାଗର କି ପାଞ୍ଚ ପଚାରିଲା ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। କହିଲେ ପୁଣି କ'ଣ କରିଛନ୍ତି ଶ୍ରୀରାମଚନ୍ଦ୍ର? ଆମେ ସେଠି ଦେଖିଲୁ ଶ୍ରୀରାମଚନ୍ଦ୍ର ଉପବାସରେ କୁଶଶଯ୍ୟାରେ ଶୟନ କରୁଛନ୍ତି। ଆଉ କାହିଁକି ନା ବରୁଣ ରାଜାକୁ ପ୍ରସନ୍ନ କରାଇ ସିଏ ଆମ ସାଙ୍ଗରେ ସମୁଦ୍ରପତି ସାଗରକୁ ଡେଇଁ ଆସି ସୀତାଙ୍କୁ ଉଦ୍ଧାର କରିବେ ଏବଂ ତମ ସାଙ୍ଗରେ ଯୁଦ୍ଧ କରିବେ। ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ତାପରେ ରାବଣ ହସିଛନ୍ତି, କହିଛନ୍ତି ଯେ ସିଏ ମୋର କିଛି ଏମିତି ଶକ୍ତି ନାହିଁ ଯିଏକି ପରାକ୍ରମୀ ରାବଣକୁ ଆସି ବଧ କରିବ। ତେଣୁ ସେଥିରେ କୌଣସି ଚିନ୍ତା କରିବାର ନାହିଁ। ସେ ତାର ପରାକ୍ରମ ହେଉଛି, ମୋ ପରାକ୍ରମ କେତେ ସେ ଜାଣିନି। ତେଣୁ ଏହି ହୀନ ପରାକ୍ରମୀକୁ ମୋର ଡରିବାର ନାହିଁ, ସେ ମୋର କିଛି କରିପାରିବ ନାହିଁ। ଲୋକମାନେ ଏବଂ ମୋର ପିଲାମାନେ, ତୁମମାନଙ୍କୁ କିପରି ଲାଗିଲା କମେଣ୍ଟସ୍ କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋର ଅନୁରୋଧ।